Hi, welcome back to my channel JC Odia blog. ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଉ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଶୀଘ୍ର ଶୀଘ୍ର ଆଗକୁ ବଢ଼ିପାରିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଆଉ ମୁଁ ଆପଣମାନଙ୍କର ଚିନୁ ଦିଦି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ଆପଣମାନେ ଜାଣିନଥିବେ ମୋ ନାଁଟା ଭଲସେ। ମୋତେ ଡାକନ୍ତି ସମସ୍ତେ ଚିନୁ ବୋଲି। ଆଉ ମୋର ବ୍ଲଗ୍ ମାନେ ଚ୍ୟାନେଲର ନାଁ ହେଉଛି ଜେସି ଓଡ଼ିଆ ବ୍ଲଗ୍, କାହିଁକି ନା ଜେରେ ହେଉଛି ଜିତୁ, ସିରେ ହେଉଛି ଚିନୁ। ତ ଜେସି ଓଡ଼ିଆ ବ୍ଲଗ୍ ମୁଁ ତାକୁ ସର୍ଟରେ ଦେଇଦେଇଛି। ତ ଏଇ ଜିନିଷଟା କେହି ଜାଣିନଥିଲେ, ମୁଁ ଭାବୁଛି ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ଜାଣିଲେ ବୋଲି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଭଲ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ପୁରା ଟୋଟାଲ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଏବେ ମସଲା ବାଟୁଛି। ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ପକେଇଛି। ଆଉ ଏଇଟା ଅଦା ରସୁଣ ତାକୁ ରଖିଛି, ତାକୁ ବାଟିବି। ଚାଲନ୍ତୁ, ମୁଁ ବାଟି ସାରେ, ତାପରେ। ସେ କଣ ଭାବିବେ ପୁଅ ୟା ପୂର୍ବରୁ ଯାହା କହୁଥିଲ।
ଶୁଣୁଛି ସବୁ। ଟିକେ ଶୁଣିବାକୁ ଭଲ ଲାଗୁଛି।
ସେ I love you କହୁଥିଲା ନା, ସେ ଲଭ୍ ୟୁଟା ଯେତେବେଳେ ଶୁଣିବ, I love
ଗଲା।
ଚିନା ସିଏ ଭାବିଥିଲା କଣ?
ଗଲାରେ ଛାଡ଼ିଦେଇଛ, ପଳେଇବ ସେ।
ଉଲ୍ଟା ନା ପଖାଳ ଖାଇବ।
ତୁ ପୁରା କହୁଥିଲୁ କଷା କରିବୁ, ପଖାଳ ଖିଆ ହବ।
କଷା କରିବି, ପଖାଳ ଖାଇବ ନା କଣ କହୁଛ?
ଜଲ୍ଦି ଗରମ ଭାତ ହେଲା, ପ୍ଲେନ୍ ଡାଲମା।
ଡାଲି କରିବି, ଗରମ ଭାତ ଖାଇଲେ ଡାଲି।
କରୁନୁ।
ପଖାଳ।
କିଛି କରିବାକୁ ହେଲେ କିଛି କରୁନୁ।
ମାନେ କିଛି କରିବାକୁ ହେଲେ କିଛି କରୁନ। ଶାଗ କରାହବ, ଲୁଣ ପାଣି।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
କରିଦଉନୁ।
ହଁ, ଆଳୁ ଭର୍ତ୍ତା।
କରିଦେ ନା ଆଳୁ ଭର୍ତ୍ତା।
ପଣସଟା ଆହୁରି ଦିଥର ହବ। ବୁଝିଲ? ଏ ଭାତୁଟି ଗୁଡା କେମିତି ଯିବ ଯେ? ମୋର ଏଇଠି ଦିଟା ହେଲାଣି, ଦି ତିନିଟା।
ଇଏ ବଳଭଦ୍ର ଭାତ।
ଆଉ ଭାବନି ମତେ ଚାପିଦେଲେ ମୁଁ ମରିଯିବି ବୋଲି, ଭାରି ଷ୍ଟ୍ରଙ୍ଗ।
ତୈଳ, ତୈଳ, ତୈଳ ଏଇଠୁ ନେବି ନା ହେୟାରୁ ନେବି?
ଏଇଥିରୁ ଆଣ, ଏଇଟା ନଥିବ। ଏଇଥିରୁ ଆଣୁନ, ଏ ହଳଦିଆ।
ଏଇଟା।
ହଁ।
ସେଟା ଅଛି।
ଦେଇଦିଅ। ଆ ଯୋଉ ମାର୍କେଟ ଯିବ ଯଦି ତୈଳ ଆଣିବ ଭାରି ତୈଳ। ବର୍ତ୍ତମାନ ଶାଗ ବଛା ହଉଛି, ଶାଗ ହବ ଆଉ।
କିଛି ହବନି।
ଆଉ କଣ ଏଇଟା? ଆଉ କଣ କରୁଛନ୍ତି ବାବା?
ପଣସ କଥା।
ପଣସ କଷା ମଦ।
କଣଟା?
ପଣସ କଷା, ମଦରଙ୍ଗା ଶାଗ। ଏଇ ମଦରଙ୍ଗା ଶାଗ କହୁଛି।
ପୁରୁଣି।
କଣ? ପୁରୁଣି ଶାଗ। ମଧୁ କଣ କହିଲା? ଏଇ ଶାଗ ଗୁଡାକ କହିଲା ଆମର ଏଇଟା। ମଧୁ କହିଲା ଆମର ବା ଏଇଟା ବିଲରେ ହଉଛି।
ଏଇଟା କଣ ଆମର ବାଡ଼ିରେ ହଉଛି?
କି ବାସନା! ତମ ହାତରେ କଣ ଯାଦୁ ଅଛି? ଯାଦୁ ପୁରା ବାସ୍ନାରେ କମ୍ପେଇ ଦଉଛ। ବାହାରେ ଯିଏ ଶୁଙ୍ଘୁଥିବ, କହିବ ୟାଙ୍କର ମଟନ ଫଟନ ରାନ୍ଧୁଛନ୍ତି। ଆରଥରକ ଭଳିଆ ଦୟାକରି ପୋଡ଼ିଦବ।
ତୁ ଅଛୁ ବୋଲି ମୁଁ ଇଆଡ଼େ ଗଲି ନା ଆଉ।
ମୁଁ ଲାଟିନି ଗଲି, ତମକୁ କହିକି ଗଲି, ତମକୁ ଶୁଭିନି, ଇୟରକର୍ଡଟା ଦେଇଥିଲ ଯେ। ଏଇଟା ତମ ବେକରେ କଣ ଏମିତି ଫୁଟୁକା ପଡିକି ଫୋଟକା ହେଇଛି?
ନା ତ।
ହଁ।
କୋଉଦିନ?
ଏଇଟା କଣ ଏଇଟା?
ମୋର ତ ପଡ଼ିନି, ଆଉ ଫୋଟକା ହବ କଣ? ଏଇଠି ଟିକେ ପଡ଼ିଛି।
ଏଇନେ ନୁହଁ।
ହଁ।
ଆଉ କାଲି ପିଠା କଲାବେଳେ ପଡିଥିଲା କି?
ନାଇଁ ତ।
ନେବି ନା କଣ?
ହୁଁ।
ଆଉ କହିଲେ ଛୁଙ୍କ ଦେ।
ସବୁ ଦେଇ ସାରିଲଣି? ଆଉ କିଛି ଦେବନି ତ? ଫ୍ରେଣ୍ଡସ୍, ଏବେ ରୋଷେଇବାସ ମାନେ ମୋର କାମ ଅଛି, ମୁଁ ଆଜି କାମର ଛୁଟି ନେଇଯାଇଛି। ତ ଏଇଟା ମୋ ହଜବେଣ୍ଡ ବସେଇଛନ୍ତି, ଦେଖନ୍ତୁ ପଣସ କଷା। ମାନେ ଏତେ ସୁନ୍ଦର ବାସ୍ନା ହେଉଛି କୁହନ୍ତୁନି। ତାଙ୍କ ହାତରେ କି ଯାଦୁ ହାତରେ ଅଛି, ବହୁତ ଭଲ ରୋଷେଇ କରନ୍ତି। ଆଉ ଏଇଟା ଶାଗ, ପୁରୁଣି ଶାଗ, ତାକୁ ଧୋଇ ଦେଇକିନା ରଖିଦେଇଛି, ଖାଲି ମାନେ କଟା ହେଇକିନା ଭଜା ହେବ ଖାଇଲା ବେଳେ। ଗରମ ଗରମ ଖାଇଲେ ଭଲ ଲାଗେ। ଆଉ ପୋଡ଼ାପୋଡ଼ି କ'ଣ ହେବ। ଆଣିଛନ୍ତି ବାଇଗଣ, ମାନେ ଏତେ ନରମ ନରମ ବାଇଗଣ ଆଣିଛନ୍ତି, ତାକୁ ପୋଡ଼ିକିନା ଖାଇବି। ଭେଣ୍ଡି। ଭାତ ରୋଷେଇ ସରିଗଲାଣି। ଆଜି ମୋ ଚାକିରିରୁ ଆଜି ପୁରା ଛୁଟି, ମୁଁ ଆଜି ଛୁଟି ପୁରା। ମୋର ଆଜି ମୋ ଡ୍ୟୁଟିଟା ସେ ନେଇଯାଇଛନ୍ତି, ମୋର ଆଜି ଡ୍ୟୁଟି ନାହିଁ। ଆଜି ମୁଁ ଡ୍ୟୁଟିରୁ ଛୁଟିରେ ରହିଛି। ସବୁବେଳେ କ'ଣ ଡ୍ୟୁଟି କରିବାଟା ଭଲ କି? ଆମ ଡ୍ୟୁଟିଟା ବି ସେମାନେ କରିବା ଦରକାର, ତାଙ୍କ ଡ୍ୟୁଟିଟା ବି ଆମେ କରିବା ଦରକାର। ତ ଯେହେତୁ ଘରେ ଆଜି ଅଛନ୍ତି, ତ ମୋ ଡ୍ୟୁଟିଟା ସେ ନେଇଯାଇଛନ୍ତି। ତରକାରୀଟା ଜଗିକି ରଖିବାକୁ ପଡ଼ିବ ନା। ଆରଥର କରିଥିଲେ ଭଲ କରିଥିଲେ, କିନ୍ତୁ ଲାଗିଗଲା ଯେହେତୁ ତାର ଟିକେ ମାନେ ସ୍ମେଲଟା ହେବନି ଟିକେ ଲାଗିଗଲେ ତଳେ, ସେଥିପାଇଁ ଆଜି ପୁରା ଜଗିକିନା ରହିବି। ମୋ ମୁଣ୍ଡଟା ଏଇଟା ବାଜିଲାଣି ଏଡ଼େ ଜୋରେ। ଇଏ ଗୋଟେ ସ୍ୱାମୀ ଯେ ମୋ ଆଖିରୁ ପାଣି ବାହାରି ପଡ଼ିଲା।
କାନ୍ଦୁଛୁ ତୁ? ଏଇଟା କଣ ପାଣି ବାହାରି ପଡ଼ିଲା?
ମାନେ ଦେଖ, ସ୍ୱାମୀ ମାନେ କେମିତି କେତେ ଭେରାଇଟିର ସବୁ ଚେଞ୍ଜ ହୁଅନ୍ତି, ବୁଝିପାରିଲ? ଯେତେବେଳେ ନୂଆ ନୂଆ ବାହାଘର ହେଇଥିବେ, ଓହୋ କୋଉଠି ଲାଗିଲା ଦେଖିବା, କୋଉଠି ଲାଗିଲା ହେଲା। ସେଠୁ ତାପରେ ଏଠୁ ଆଉ ଗୋଟେ ପାଟେ ହର ହର ମେଡିସିନଟା ଆଣୁଛି, ପୁଣି ଏଠୁ ପାଟେ ଏ ମାଡ଼ ହେଲା ଯେ ଶୁଣିବାକୁ ନାହିଁ। ଇୟର କଟ୍ଟା ଦେଇକିନା ମୋବାଇଲରେ ଦେଖାଯାଉଛି ଫିଲ୍ମ। ମାଲୋ, ଏଇ ଗେବାଟା ବାଜିଗଲା ତ, ଏଇଥିପାଇଁ କାଟିଲା ଜୋରେ, ବୁଝିଲୁ?
ତୁ ଆଜି ଧାଡ଼ିନା ପୁରା ଜୋରଦାରିଆ ଯିବୁ ଶୋଇବା ପାଇଁ। ମୁଁ କ'ଣ କରିବାକୁ କହ? ବାଜିଲା ଆଉ କ'ଣ, ପୁରା ଜୋରଦାରିଆ ତୁ ଯାଇଛୁ।
ପଛପଟଟା ମାଡ଼ ହେଲେ ଏଇଟା ଯୋଉ ଏକାଥରେ
କିଛି ହେଇନଥାନ୍ତା।
ଟୁ
କିଛି ହେଇନଥାନ୍ତା। ମୋର ଏମିତି ବହୁତ ଥର ହେଇଛି।
ଚାଲ, ମୋ ମୁଣ୍ଡ ମାଡ଼ ହେଇଗଲାଣି, ମୋବାଇଲ ଦେଖିକି ହସୁଛନ୍ତି। ଲଜ୍ଜା ଲୋକଟେ ସଂସାରରେ ନଥାଏ, ସଂସାରରେ ୱାନ୍ ପିସ୍। ତ ଫ୍ରେଣ୍ଡସ୍, ଏବେ ଖାଇବାରେ ଆମେ ପୁରା ଲାଗିଯାଇଛୁ। ଆପଣମାନେ ଯିଏ ଖାଇବେ ଆସନ୍ତୁ ଆମ ଘରକୁ। ପଖାଳ ଭାତ, ଶାଗ ଭଜା, ପଣସ କଷା, ପୋଡ଼ାପୋଡ଼ି ହେଇକିନା ଗୋଟେ ମଉଜ। ତ ଆପଣମାନେ କିଏ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଏବେ ଆସିକିନା ବାଜିଗଲାଣି 5 6ଟା ପାଖାପାଖି ହେଲାଣି। ଦେଖନ୍ତୁ, ମୁଁ ଏବେ ଚାହା ଗରମ କରୁଛି ଆଉ ବାହାରିଛି, ଏଇନେ ଯିବି ଇଭିନିଂ ୱାର୍କରେ। ଇଭିନିଂ ୱାର୍କରୁ ଆସିଲେ ଯାଇକିନା ସନ୍ଧ୍ୟା ଦେବି। ନାଇଁ, ମୁଁ ଆଜି ସନ୍ଧ୍ୟା ଦେବିନି, ଆଜି ପୁଅ ସନ୍ଧ୍ୟା ଦେବ। କେତେ ଜୋରେ ଥଣ୍ଡା, ଆଖିରୁ ଖାଲି ପାଣି ବାହାରୁଛି, ଆଖି ପୋଡ଼ୁଛି, ପାଣି ବି ବାହାରୁଛି। ତ ଚାହା ଟିକେ ପିଇ ଦେଇକିନା ଏବେ ଚାଲିବାକୁ ଯିବା। ଚାଲିବାକୁ ଆସିଲେ ଯାଇକି ଅଟା ଦଳିବି, ଯାହା କରିବି। ତ ଚାଲନ୍ତୁ। ଥୋଇକି ଯା, ଗାଧୋଇବୁ ଯା। ଦେଖନ୍ତୁ, ରାତି 8:30 ହେଲାଣି, ଚୁଟି କାଟିକି ଏବେ ଆସୁଛି।
ଖାଲି ଜଏନିଂଟା ଆଣୁଛେ, ସେଟା ଜଏନିଂ।
ଯା।
ଆମେ ନେଇ ଆସିବା କଣ?
ଯା, ଗାଧେଇ ପଡ଼।
ନେଇ ଆସିଲେ କଣ?
ଏଥର ରାତିରେ ମୁଁ ଏଥର ରାତିରେ ମୁଁ
ଗାଧେଇକି ଆସିଲୁ? ତ 9ଟା ରାତିରେ ସେ ଗାଧେଇକି ଆସି, ଯେହେତୁ ମୁଣ୍ଡ ଚୁଟି କାଟିକି ଆସିଲା, ଗାଧେଇଲା। ଯାଉନୁ ବଦଳିବୁ, ଫେଣ ଛାଡ଼ିଛି ତ, ଦେଖିଆ ବୁଲିଲୁ ପଛପଟ।
ଭଲ।
କାନ ଦେଖିଆ, କାନ।
ତାର ତିନି ଚାରିଟା ଗ୍ରୁପ ଅଛି।
ଯା, ଭଲରେ ପୋଛିବ।
ହବ, ଗୋଟା ଜମେଇକି।
ଏଥର ମୁଁ ସବୁବେଳେ
ବେକରେ ଲାଗିଛି, ଏଥିରେ ବେକରେ ପୋଛିବ।
ଜମେଇକି ହବ, କାରଣ ଦିଲ୍ଲୀ ଯୋଉ ଲୋକଟାକୁ ଧରିଛି ଆକ୍ଚୁଆଲି କଣ କି
ରାତିରେ ମୁଁ ଏମିତି ଗାଧେଇବି ସବୁଦିନ ଏଥର।
ସେ ତାର ଗାଧେଇଲା।
ଯଦି ଦୁଇ ମୋର immediate ଦି ଜଣଙ୍କୁ
ଚୁଟି କାଟିକି ଆସିକି ମୋର କାମ ରୋଷେଇ ସରିଗଲାଣି। ଏଥିରେ ରୁଟି ଖୋଲି ପାରୁନି, ରୁଟି କରିଦେଇଛି। ପଣସ କଷା ସକାଳେ ଯେଉଁ କରାହେଇଥିଲା ସେଥିରେ ଅଛି। ଆଉ ଏଇଠି ମୋର କଇଁଛ ପାଇଁ ତାକୁ ପାଣିରେ ବତୁରେଇ ଦେଇଛି, ତା ଦେହରେ ଅମୁଲ ଟିକେ ଦେଇଦେବି, ଯେହେତୁ କ୍ଷୀର ନାହିଁ, କ୍ଷୀର ଅମୁଲ ଅଣା ହେଉଛି। ତ ଅମୁଲ ଟିକେ ଦେଇକିନା ତାକୁ ଖାଇବାକୁ ଦେବି। ମୋର କାମ ହେଉଛି ଡେଲି ସକାଳେ ତାକୁ ରୁଟି ଅମୁଲ, ଖରାବେଳେ ଭାତ, ରାତିରେ ରୁଟି।
ଛେନାଟା ଭଲ ଖାଉଛି ସେ। ଛେନା ଦେଇଦେବ ମାନେ ତା ମନ ପୁରା ଦିଲ ଖୁସ୍। ତ ଏଇଭଳିଆ ଆଜି କାମ, ଏଇଭଳିଆ ଆଜି ଦିନ ଯାକର ଭିଡ଼ିଓ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ପାଇଁ ବହୁତ କିଛି। ଆପଣଙ୍କ ଗୋଟେ ଲାଇକ୍, ଆପଣଙ୍କ ଆଶୀର୍ବାଦ, ଆମେ ବହୁତ ଆଗକୁ ଯାଇପାରିବୁ। ତ ଚାଲନ୍ତୁ, ମୁଁ ଆଜି ରହୁଛି, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।